ଆଉ ଏକ ଯୁଦ୍ଧର ଆଶଙ୍କା ପ୍ରକାଶ ପାଉଛି। ଗୋଟେ ପଟେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଥମି ନଥିବା ବେଳେ ଏହାର ଭିତରେ ଆଉ ଏକ ଯୁଦ୍ଧକୁ ନେଇ ଆଶଙ୍କା ବଢ଼ିଛି। ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଯାଇଛି ଚୀନର ପିପୁଲ ଲିବରେସନ ଆର୍ମି। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ କରିବା ପାଇଁ ଯାଉଛି ପିଏଲ୍ଏ। ଆଉ ଏନେଇ ଚୀନର ଲଢୁଆ ବିମାନ ତାଇୱାନ ଆକାଶ ମାର୍ଗରେ ଘୁରି ବୁଲୁଛି। କେବଳ ସେତିକି ନୁହେଁ, ମଙ୍ଗଳବାର ଠାରୁ 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ଡ୍ରାଗନର ଲଢୁଆ ବିମାନ। ତାଇୱାନ ବିପକ୍ଷରେ ଚୀନ ବଡ଼ ପଦକ୍ଷେପ ନେଇଛି। ତାଇୱାନର ସାମୁଦ୍ରିକ ସୀମା ଭିତରକୁ ପଶିଲା ଚୀନ। ତାଇୱାନ ଷ୍ଟ୍ରେଟ୍ର ବିବାଦୀୟ ଅଞ୍ଚଳରେ ଯୁଦ୍ଧପୋତ ମୁତୟନ କରିଛି ଚୀନ। ତାଇୱାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ 21 ଥର ଯୁଦ୍ଧ ଜାହାଜ ପଠାଇଛି ପିଏଲ୍ଏ। ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ କରିପାରେ ଚୀନ, ଗ୍ଲୋବାଲ ଟାଇମ୍ସ। ତାଇୱାନର ବାୟୁସୀମାକୁ ନିଜ ନିୟନ୍ତ୍ରଣକୁ ନେଇପାରେ ଚାଇନା। 100ରୁ ଅଧିକ ତାଇୱାନୀ କମ୍ପାନୀଙ୍କଠାରୁ ଆମଦାନୀ ଉପରେ କଟକଣା। ତାଇୱାନର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ହେଉଛି ଚୀନ। ତେବେ ବେଜିଂରେ ଥିବା ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଚୀନ। ନିଜ ଭୁଲ ପାଇଁ ଭୟଙ୍କର ପରିଣାମ ଭୋଗିପାରେ ଆମେରିକା। ମଙ୍ଗଳବାର ରାତିରେ ତାଇୱାନରେ ହୋଇଥିଲା ସାଇବର ଆକ୍ରମଣ। ଏଥିରେ ରାଷ୍ଟ୍ରପତିଙ୍କ ଅଫିସ ମଧ୍ୟ ପ୍ରଭାବିତ ହୋଇଥିଲା। ତାଇୱାନଙ୍କର କୌଣସି ଏକ ଛୋଟ ଦ୍ୱୀପକୁ ନିଜ ଅକ୍ତିଆରକୁ ନେଇପାରେ ଚୀନ। ଏନେଇ କିଛି ବିଧିବଦ୍ଧ ସୂଚନା ମିଳିନାହିଁ।
ବର୍ତ୍ତମାନ ଏଇ ଯେଉଁ ବିବାଦ ଆରମ୍ଭ ହେଇଛି, ଦେଖନ୍ତୁ, ତାଇୱାନ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଚୀନ ତାଇୱାନକୁ ନିଜର ବୋଲି ଦାବି କରି ଆସୁଛି। ତେଣୁ ପାଖାପାଖି 25 ବର୍ଷ ପରେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସି ତାଇୱାନକୁ ଆସିବା ଫଳରେ ଏଇ ଯେଉଁ ଗୋଟେ ବିବାଦ ଅତ୍ୟନ୍ତ ଗୁରୁତର ରୂପ ଧାରଣ କରିଛି ଏବଂ ଚୀନ ଖୋଲାଖୋଲି ଭାବେ ଧମକ ଦେଇଛି ଯେ ଆମେରିକାର ଏ ପ୍ରକାର ପଦକ୍ଷେପ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରେ। କିନ୍ତୁ ଆମେରିକା ଚୀନର ଧମକକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛି, ବର୍ତ୍ତମାନ ଏହା ଏକ ଅତ୍ୟନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି ଆମେ କହିପାରିବା। ଯଦି ଯୁଦ୍ଧ ଆରମ୍ଭ ହୁଏ, ଏ ଯୁଦ୍ଧ ଅତ୍ୟନ୍ତ ଭୟାବହ ଯୁଦ୍ଧ ହେବ। କାରଣ ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ସୁପର ପାୱାର ଆମେରିକା ଏବଂ ଅନ୍ୟପଟେ ସୁପର ପାୱାର ପାଇଁ ଦାବିଦାର ଚାଇନା। ତେଣୁ ଉଭୟଙ୍କର ସାମରିକ ଶକ୍ତି ଅତ୍ୟନ୍ତ ଅଧିକ ଏବଂ ଦୁଇ ପ୍ରମୁଖ ରାଷ୍ଟ୍ର ଯଦି ପରସ୍ପର ମୁହାଁମୁହିଁ ହୁଅନ୍ତି ଏବଂ ସାମରିକ ସ୍ତରରେ କୌଣସି ପ୍ରକାର ସଂଘର୍ଷ ହୁଏ, ଏହା ଏକ ଅତ୍ୟନ୍ତ ସାଂଘାତିକ ଭୟାବହ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଯାହାଫଳରେ ବିଶ୍ୱ ଅର୍ଥନୀତି ବେଶ କ୍ଷତିଗ୍ରସ୍ତ ହେଇଛି। ସବୁ ଜିନିଷର ଦରଦାମ ବଢ଼ିବାରେ ଲାଗିଛି ଏବଂ ତୈଳ ସଙ୍କଟ ମଧ୍ୟ ଦେଖାଦେଲାଣି। ଯଦି ଆଉ ଏକ ଯୁଦ୍ଧ ଆରମ୍ଭ ହୁଏ ଚୀନ ଏବଂ ଆମେରିକା ମଧ୍ୟରେ, ତାହେଲେ ବିଶ୍ୱ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିବ ଏବଂ ବିଶ୍ୱ ରାଜନୀତିରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ମୁଁ ଭାବୁଛି ବିଶ୍ୱ ରାଜନୀତିର ମୋଡ଼ ହିଁ ବଦଳିଯିବ। ଭାରତ ମଧ୍ୟ ଚୀନର ବିସ୍ତାରବାଦୀ ନୀତିର କୁପରିଣାମ ଭୋଗୁଛି। ଆପଣ ଦେଖିଛନ୍ତି ଡୋକଲାମରେ 2017ରେ ଯାହା ହେଇଥିଲା, 2020ରେ ସେମାନେ ଗଲୱାନ ଭ୍ୟାଲିରେ ଯେଭଳି ଆମର 20 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କଲେ ଏବଂ ଯେଉଁଭଳି ଭାବରେ ସେମାନେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ନିଜର ବିସ୍ତାରବାଦୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ଯଦି ଭାରତ ସବୁବେଳେ ଚାହୁଁଛି ଯେ ସବୁ ରାଷ୍ଟ୍ର ନିଜ ନିଜର ଗଣତାନ୍ତ୍ରିକ ସାର୍ବଭୌମତ୍ୱ ବଜାୟ ରଖନ୍ତୁ, ତେଣୁ ଚୀନ ବିରୁଦ୍ଧରେ ଭାରତ ନିଜର ସ୍ୱର ଉତ୍ତୋଳନ କରିଆସିଛି ଏବଂ ନିଶ୍ଚିତ ଭାବରେ ଭାରତ ଆମେରିକାର ପକ୍ଷ ସମର୍ଥନ କରିବ ଏବଂ ଭାରତ ଚାହିଁବ ଯେ ଚୀନକୁ ସବୁଦିନ ପାଇଁ ଗୋଟେ ଶିକ୍ଷା ମିଳୁ ଯେ ଏ ପ୍ରକାର ଆକ୍ରମଣାତ୍ମକ ଏବଂ ବିସ୍ତାରବାଦୀ ନୀତିର କୁପରିଣାମ ଦିନେ ନା ଦିନେ ଯେକୌଣସି ରାଷ୍ଟ୍ରକୁ ଭୋଗିବାକୁ ପଡ଼ିବ।
ଗତ କିଛି ବର୍ଷ ଧରି ଆମେରିକା ଆଉ ଚାଇନା ଭିତରେ ବିବାଦର ସୂତ୍ରପାତ ଅଛି। ଏହା ନୂଆ ନୁହେଁ, ବିଭିନ୍ନ ଇଏକୁ ନେଇକି ସୂତ୍ରପାତ ହେଇଛି। କିନ୍ତୁ ଗତକାଲିର ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସିଙ୍କର ଯେଉଁ ଗସ୍ତ, ତାଇୱାନ ଗସ୍ତ, ତାକୁ ନେଇକି ବର୍ତ୍ତମାନ ବିବାଦ। ଆଉ ସେ ବିବାଦର ମୁଖ୍ୟ କାରଣ ହେଲା, ଚୀନ ଦାବି କରୁଛି ତାଇୱାନ ତା ନିଜର, କିନ୍ତୁ ତାଇୱାନ ତା ନିଜର ସାର୍ବଭୌମତ୍ୱ ଜାହିର କରିଆସିଛି। ତ ଆ ଭିତରେ ଆମେରିକାର ସଂସଦର ବାଚସ୍ପତିଙ୍କର ତାଇୱାନ ଗସ୍ତକୁ ଚୀନ ମୂଳରୁ ବିରୋଧ କରିଥିଲା, କିନ୍ତୁ ନ ମାନି ଯେଉଁ ଗସ୍ତ ହେଇଛି, ସେ ଗସ୍ତର ଏହା ହେଉଛି ମୁଖ୍ୟ କାରଣ। ଅର୍ଥନୈତିକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି ଅଲରେଡ଼ି ଚାଇନା ଆଉ ଆମେରିକା ମଧ୍ୟରେ। ଏଇ ଯୁଦ୍ଧକୁ ଇଏ ଆହୁରି ଭୟଙ୍କର ପରିସ୍ଥିତିକୁ ନେଇପାରେ। ଯେଉଁ ଅର୍ଥ ମୁଁ କହୁଛି ଶୀତଳ ଯୁଦ୍ଧ କଥା, ଡାଇରେକ୍ଟ ଯୁଦ୍ଧ କଥା ଏଇଟା ଆମେ କହିପାରିବା ନାହିଁ। ଏହା ବହୁତ ଏତେ ଜଲ୍ଦି କିଛି କୁହାଯାଇପାରିବନି ଡାଇରେକ୍ଟ ଯୁଦ୍ଧ କଥା, କିନ୍ତୁ ଶୀତଳ ଯୁଦ୍ଧ ଆହୁରି ଭୟଙ୍କର ପରିସ୍ଥିତି ନେଇପାରେ। ବିଶେଷ କରି ଏହାର ପ୍ରଭାବ ଭାରତ ଉପରେ, ଅନ୍ୟାନ୍ୟ ଦେଶ ଯେଉଁ ଅଛନ୍ତି, ଆମେରିକା, ୟୁରୋପ, ଆଉ ବିଶେଷ କରି ଦକ୍ଷିଣ ଚୀନ ସାଗର ଉପକୂଳବର୍ତ୍ତୀ ଦେଶମାନଙ୍କ ଉପରେ ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ।